ଜୁହାର। ଭରତ ଧରୁଆ ନାଟ୍ୟ ମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଶୁଭେଚ୍ଛା ଆର୍ ଜୁହାର କରୁଛେ। ଯେନ୍ଟାକି ପଦମପୁର ଜିଲ୍ଲା ହେବାର ଯେନ୍ ସପନ କେ ନେଇକରି ଆଜିର ଭିଡ଼ିଓ। ଆସୁନ୍, ଆମେ ପଦମପୁର ଅଞ୍ଚଳବାସୀକେ ଆମେ ଜାଗୃତ କର୍ମା, ସଚେତନ କର୍ମା, ଯେନ୍ଟାକି ସେମାନେ କଟକିଆମାନଙ୍କର ଫାସେ ନେଇ ପଡ଼ନ୍। ଇ କଟକିଆ ମାନେ ଏନ୍ତା ଭକୁଆ ବନେଇ ଦେଇଛନ୍ ପଦମପୁର ଅଞ୍ଚଳବାସୀକେ, ସେମାନେ ଖାଲି ମତଦାନ ମତଦାନ ନେଇକରି ପଲେଇ ଯାଉଛନ୍। ଇ ଭିତରେ ଡିସେମ୍ବର ମାସେ ପଦମପୁର ଜିଲ୍ଲା ହେଇଯିବା ଘୋଷଣା କରିଦେଲେ ଆଉ ଭୋଟ ନେଇଗଲେ, ବର୍ଷା ସିଂ ବରିହା ଜିତିଗଲେ। କାନ୍ଦି କାନ୍ଦି କରି ସେ ଜିତିଗଲା ବିପ୍ରି। 2-4 ବରଷ ବି ନିଜେ ଇ ଡିସେମ୍ବର ମାସ ଭିତରେ ହିଁ ଜିଲ୍ଲା ହେଇଯିବା ପଦମପୁର। ଗୋଟେ କେଡ଼େ ଔଷଧ ହେଉଥିଲେ ପଦମପୁର ଅଞ୍ଚଳ, କିନ୍ତୁ ଇହାଦେ ହାଇକୋର୍ଟର ବିନା ନିର୍ଦ୍ଦେଶ ନାମାରେ ମୁଖ୍ୟମନ୍ତ୍ରୀ ପଦମପୁରକେ ଜିଲ୍ଲା କରି ନାଇଁ ପାରନ୍। ଦେଖୁନ୍ କେନ୍ତା ରାଜନୀତି ଚାଲ ଖେଲା ହେଇଛେ। ଭୋଟ ପାଇଗଲେ ବେଶ, ତାଙ୍କର ସପନ ଦେଖା ସରିଗଲା। ଫେର୍ 2024କେ ଭୋଟ ଆସିଗଲା, ଫେର୍ ସପନ ଦେଖା ଆରମ୍ଭ ହେଇଗଲା। ଜିଲ୍ଲା ଯଦି ନି ହୁଏ, ଜିଲ୍ଲା ଘୋଷଣା କରୁଥିଲେ କାହେଲେ ଯେ, ଆଉ ଅଞ୍ଚଳ ଲୋକଙ୍କୁ ଠକୁଥିଲେ କାହେଲେ ଯେ, ଭୋଟ ନଉଥିଲେ କାହେଲେ ଯେ? ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଆମର ଓଡ଼ିଶା 13ଟା ଜିଲ୍ଲା ଥିଲା। ସେଥିର୍ ଭିତରୁ ଯେନ୍ ଯେନ୍ ଜିଲ୍ଲା ମାନେ ବଡ଼ ବଡ଼ ଥିଲା, ଭାଗ ଭାଗ କରିଦେଲେ, 30ଟା ଜିଲ୍ଲା କଲେ। ହେଲେ ମୁଖ୍ୟମନ୍ତ୍ରୀ ବାବୁ କାହେଲେ ଯେ ଘୋଷଣା କରିଛନ୍ ଆଉ କାହେଲେ ନି କରିପାରବା? ଇହାଦେ କୋର୍ଟର ବିନା ଅନୁମତି ନେଇକରି ସେମାନେ କରି ନାଇଁ ପାରନ୍। ବିନା ରାୟ ନି ହେଲେ କୋର୍ଟର ଜିଲ୍ଲାର ଘୋଷଣାର ନାମା ନେନ। ଦେଖୁନ୍, ପଦମପୁର ଅଞ୍ଚଳବାସୀମାନଙ୍କୁ ମୋର ଗୁହାରି ଏ, ବିନତି ଏ, ଆପଣମାନେ ଆମର କୋଶଲର ଲୋକ, କୋଶଲକେ ଆପଣ ସମଝି ନି ପାରବା। ଆପଣମାନେ ସେ କଟକିଆମାନଙ୍କର ଫାସେ ଆପଣ ପଡ଼ି ଯାଉଛନ୍। ନିଜର ଚିନ୍ତାର ବିଚାରଧାରାକେ ନଉନ୍, ଆପଣମାନେ ବୁଝୁନ୍, ଜାନୁନ୍, ଆମର ଇ ଅଞ୍ଚଳ ଶୋଷିତ ଏ, ନିଷ୍ପେଷିତ ଏ, କେବଳ ସେ ପୂର୍ବାଞ୍ଚଳ ଲୋକମାନଙ୍କର ଲାଗି, ଯେନ୍ଟାକି ସେମାନେ ଆମର ଖଣି ଖାଦାନ ସବୁ ନେଇଛନ୍। ପଦମପୁର ଅଞ୍ଚଳର ବାସୀମାନେ ଗୋଟେ ସରଳ ନିଷ୍କପଟ ଆନ୍। ଆମେ ବଲାଙ୍ଗୀର କେଁ, ବରଗଡ଼ କେଁ, ପଦମପୁର କେଁ, ଆମେ ସବେ ଗୋଟେ କୋଶଲାଞ୍ଚଳ ଲୋକ, କିନ୍ତୁ ଆମକୁ ହେ ପୂର୍ବାଞ୍ଚଳ ଲୋକମାନେ ଏନ୍ତା ଜାନେ ଆଶ୍ୱାସନା ଦେଇକିରି ଖାଲି ଠକୁଛନ୍। ଆଉ ପଦମପୁର ଜିଲ୍ଲା ହେବାର ଯେନ୍ ସପନ ଦେଖିଛନ୍ ଆପଣମାନେ, ଇମାନେ କରିଦେବେ ବୋଲି ଭାବୁଛନ୍, କେବେ ନୁହେଁ ସେ। ମୁଇଁ ଗୁଟେ କଥା କହେମି, ଯେନ୍ ଦିନ ତକ୍ ଆମେ କୋଶଲ ଲାଗି ନେ ଲଢୁଛୁଁ, କୋଶଲ ଆମର ଷ୍ଟେଟ୍ ନି ହଉଛେ, କୋଶଲ ପ୍ରଦେଶ ନି ହଉଛେ, ସେଦିନ ତକ୍ ଆମେ ଆମର ନ୍ୟାୟ ନି ପାଉଁ। ଆମର ସ୍ୱତନ୍ତ୍ର କୋଶଲ ଲାଗି ଲଢୁ, ପଦମପୁର ଜିଲ୍ଲା ଲାଗି ନେ ଲଢୁ। ପଦମପୁର ଜିଲ୍ଲା ନିଶ୍ଚିତ ହେବା ଯେନ୍ ଦିନ କୋଶଲ ରାଜ ହେବା। ଇ ଭିଡ଼ିଓ ଆପଣମାନଙ୍କ ଚିନ୍ତାଧାରାକେ ସୌଂପିଲି, କିନ୍ତୁ ଯେନ୍ ଆବା ଯେନ୍ ମତଦାନ ଆସୁଛେ, ସେ ମତଦାନ ଫେର୍ ଘାଏ ଗୁଟେ ଠକିଦେବେ ଆଉ ପଦମପୁର ଜିଲ୍ଲା ହେଇଗଲା, ହେଦେ ହେଇଗଲା, ହେଦେ ହେଇଗଲା, ହେଦେ ହେଇଗଲା ବୋଲିଦେବେ। କିନ୍ତୁ ପଦମପୁର ଜିଲ୍ଲା କରବାର ମୁଖ୍ୟମନ୍ତ୍ରୀଙ୍କର ବୁଧେ ତାଙ୍କର ଓକାତ ନେଇ ନମାଇ ଲାଗ୍ସି, ଯେନ୍ଟାକି ସେମାନେ ଖାଲି କଥା ଦେଉଛନ୍, ଠକି ଦେଉଛନ୍। ଠିକ୍ ଅଛେ, ଭିଡ଼ିଓ ଆପଣମାନଙ୍କର ପାଖକେ ପହଞ୍ଚାଲି, ଆପଣମାନେ ଦେଖୁନ୍ ଆଉ ଭିଡ଼ିଓକେ ବହୁତ ମାତ୍ରାରେ ସେୟାର କରୁନ୍। ରଖୁଛେଁ, ଫେର୍ ଘାଏ ଜୟ କୋଶଲ।